ନମସ୍କାର ଦର୍ଶକ ବନ୍ଧୁ, ଆପଣ ଯଦି ସକାଳୁ ଆଜି ଖବରକାଗଜ ଗୁଡ଼ିକ ପଢ଼ିଥିବେ, ଓଡ଼ିଆ ଏବଂ ଇଂରାଜୀ ଖବରକାଗଜ ଗୁଡ଼ିକ ଯାହା ଏଠି ମିଳୁଛି, ସେ ଖବରକାଗଜରେ ପ୍ରାୟତଃ ଗୋଟିଏ ବଡ଼ ବିଜ୍ଞାପନ ଆପଣଙ୍କ ନଜରକୁ ଆସିଥିବ। ପ୍ରଥମ ପୃଷ୍ଠାରେ ବିଜ୍ଞାପନଟିକୁ ଦିଆଯାଇଛି ଏବଂ ରାଜ୍ୟ ସରକାର, ଓଡ଼ିଶା ସରକାର ଏ ବିଜ୍ଞାପନଟିକୁ ଦେଇଛନ୍ତି। ଏ ବିଜ୍ଞାପନର ଶୀର୍ଷକ ରହିଛି ଆମ ଓଡ଼ିଶା ଏବଂ ନବୀନ ଓଡ଼ିଶା। ଦୁଇଟି ଜିଲ୍ଲା ପାଇଁ ଯେତିକି ଅର୍ଥ ମଞ୍ଜୁର କରାଯାଇଛି, ଜିଲ୍ଲାର ବିକାଶ ହେବ, ଗ୍ରାମାଞ୍ଚଳର ବିକାଶ ହେବ, ତାକୁ ନେଇକି ଏ ବିଜ୍ଞାପନକୁ ସ୍ଥାନିତ କରାଯାଇଛି। ଏବଂ ବ୍ୟାପକ ଭାବରେ ଇଏ ଯେମିତି ସମସ୍ତ ଓଡ଼ିଆ ଖବରକାଗଜର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି ଏବଂ ଇଂରାଜୀ ଖବରକାଗଜ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ଏବଂ ଟାଇମ୍ସ ଅଫ୍ ଇଣ୍ଡିଆର ଭୁବନେଶ୍ୱର ଏଡ଼ିସନର ପ୍ରଥମ ପୃଷ୍ଠାରେ ମଧ୍ୟ ଇଏ ସ୍ଥାନ ପାଇଛି। ଆପଣଙ୍କୁ ଲାଗିଥିବ ଯେ ଏତେ ବଡ଼ ବିଜ୍ଞାପନ ସମସ୍ତ ଖବରକାଗଜର ପ୍ରଥମ ପୃଷ୍ଠାରେ ଦେବାର ଉଦ୍ଦେଶ୍ୟ କ'ଣ ହେଇଥାଇପାରେ? ଲୋକଙ୍କର ବିକାଶ ହେଉଛି, ଲୋକଙ୍କ ବିକାଶ ପାଇଁ ସରକାର ଚିନ୍ତା କରୁଛନ୍ତି, କାର୍ଯ୍ୟକ୍ରମ ଘୋଷଣା କରୁଛନ୍ତି, ଯୋଜନା ବି ପ୍ରଣୟନ କରୁଛନ୍ତି, କିନ୍ତୁ ଗଣମାଧ୍ୟମରେ ବିଶେଷ କରିକି ଏତେ ବଡ଼ ବିଜ୍ଞାପନ ଦେବା ପଛର ଉଦ୍ଦେଶ୍ୟ କ'ଣ? ମୁଁ ଏଇ କଥାଟି ଆପଣଙ୍କୁ ବୁଝେଇବା ପାଇଁ ଟିକେ ପଛକୁ ଫେରେଇ ନେବି। ଇତିହାସର କିଛି ପୃଷ୍ଠାକୁ ଯଦି ଆମେ ଓଲଟେଇବା, ତାହେଲେ ଆପଣମାନେ ପ୍ରାୟ ଜାଣିଥିବେ, ଜର୍ମାନୀରେ ଗୋଟିଏ ସରକାର ଥିଲା, ନାଜି ସରକାର, ଯାହାର ନେତୃତ୍ୱ ନେଉଥିଲେ ହିଟଲର। ଏବଂ ନାଜି ସରକାରର ଯାହା କାର୍ଯ୍ୟକଳାପ ଆପଣମାନେ ପୃଥିବୀ ଇତିହାସ ପଢ଼ିଲେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ ଏବଂ ଜାଣିଥିବେ ମଧ୍ୟ। ଏ ପ୍ରକାର ଗୋଟିଏ ଏକଛତ୍ରବାଦୀ ଜନବିରୋଧୀ ସରକାର ଜର୍ମାନୀରେ ଯେଉଁଭଳି ଭାବରେ ଅପଖ୍ୟାତି ମୁଣ୍ଡେଇଥିଲା, ସେଇ ସରକାର ବାବଦରେ କିଛି କଥା ଆପଣଙ୍କ ପାଖରେ ରଖିବି। ନାଜି ସରକାରରେ ଯେତେବେଳେ ହିଟଲର ନେତୃତ୍ୱ ନେଲେ, ସେତେବେଳେ ଗୋଟିଏ ଡିପାର୍ଟମେଣ୍ଟ ସେ ସେଇ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିଲା, ଯେଉଁ ଡିପାର୍ଟମେଣ୍ଟର ନାଁ ଥିଲା Ministry of Propaganda and Public Enlightenment. Ministry of Propaganda and Public Enlightenment ନାମରେ ଗୋଟିଏ ଡିପାର୍ଟମେଣ୍ଟ ସେତେବେଳେ କାର୍ଯ୍ୟ କରୁଥିଲା ହିଟଲରଙ୍କ ସରକାରରେ ଏବଂ ଯାହାର ମୁଖ୍ୟ ଥିଲେ ବା ଯାହାର ମନ୍ତ୍ରୀ ଥିଲେ ଜୋସେଫ ଗୋବେଲ୍ସ। ତାଙ୍କ ନାଁ ମଧ୍ୟ ବେଶ ପରିଚିତ। ଗୋବେଲ୍ସଙ୍କର ଥିଓରି ବାବଦରେ ଅନେକ ଲୋକ ଜାଣନ୍ତି। ଇତିହାସକାରମାନେ ବିଭିନ୍ନ ସମୟରେ ଗୋବେଲ୍ସଙ୍କ ଥିଓରିକୁ ଉଦାହରଣ ଦେଇଛନ୍ତି। ଆଉ ମୁଁ ଆଜି ଦିନରେ କାହିଁକି ଗୋବେଲ୍ସଙ୍କ ଥିଓରି କଥା ଆପଣଙ୍କୁ କହିବି, ନାଜି ସରକାରର ଯେଉଁ ଡିପାର୍ଟମେଣ୍ଟ ଥିଲା ମିନିଷ୍ଟ୍ରି ଅଫ୍ ପ୍ରୋପାଗାଣ୍ଡା, ତା ବାବଦରେ କାହିଁକି କହିବି, ଏକଥା ଆପଣ ବୁଝିପାରିବେ। ସେ ଯେଉଁ ଡିପାର୍ଟମେଣ୍ଟର ମୁଖ୍ୟ ଥିଲେ ବା ମନ୍ତ୍ରୀ ଥିଲେ ଜୋସେଫ ଗୋବେଲ୍ସ, ତାଙ୍କର କାର୍ଯ୍ୟ କ'ଣ ଥିଲା? ସେତେବେଳେ ନାଜି ସରକାରଙ୍କ ବାବଦରେ ପ୍ରଚାର କରିବା, ପ୍ରସାର କରିବା, ଲୋକଙ୍କୁ ନାଜି ସରକାର ସପକ୍ଷରେ ଆକର୍ଷିତ କରିବା। ତା ସହିତ ବଡ଼ କାମଟି ଥିଲା ଫିଲ୍ମ, ରେଡ଼ିଓ, ଥିଏଟର ଏବଂ ପ୍ରେସ୍କୁ ନିଜ ନିୟନ୍ତ୍ରଣରେ ରଖିବା। କିଭଳି ଭାବରେ ପ୍ରଲୋଭିତ କରି ଏ ସମସ୍ତଙ୍କୁ ନିଜ ନିୟନ୍ତ୍ରଣକୁ ରଖିବା ପାଇଁ ଯେଉଁ ପ୍ରୟାସଟି ସେତେବେଳେ କରାଯାଉଥିଲା, ସେ କାମଟି କରୁଥିଲା Ministry of Propaganda and Public Enlightenment, ଯାହାର ମୁଖ୍ୟ ଥିଲେ ଜୋସେଫ ଗୋବେଲ୍ସ। ଏବଂ 1933ରେ ଏହି ପ୍ରୋପାଗଣ୍ଡା ମିନିଷ୍ଟ୍ରି ଗୋଟିଏ ଆଇନ ଆଣିଥିଲା, ଯାହାକୁ ନ୍ୟୁ ଏଡିଟର୍ସ ଲ ବୋଲି କୁହାଯାଏ ଏବଂ ଏହା 1933 ମସିହା ଅକ୍ଟୋବର 4 ତାରିଖରେ ଅଣାଯାଇଥିଲା। ଏ ଲର ବା ଏ ଆଇନର ଉଦ୍ଦେଶ୍ୟ ଥିଲା ସମସ୍ତ ଗଣମାଧ୍ୟମର ସମ୍ପାଦକ ଏବଂ ସାମ୍ବାଦିକମାନେ ଏଇ ମିନିଷ୍ଟ୍ରି ଯାହା ଦେବ ତାକୁ ଛାପିବେ, ଏହି ମିନିଷ୍ଟ୍ରିର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବେ, ନାଜି ସରକାରର ନିର୍ଦ୍ଦେଶକୁ ଅନୁପାଳନ କରିବେ, ନାଜି ସରକାରର ପ୍ରଚାର ଏବଂ ପ୍ରସାର କରିବେ। ଯିଏ ନ କରିବ ସେ ଗଣମାଧ୍ୟମ ବିରୁଦ୍ଧରେ ଦଣ୍ଡବିଧାନ ହେବ, ସେ ସାମ୍ବାଦିକ ବା ସେ ସମ୍ପାଦକଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନାଜି ସରକାର। ତେଣୁ କିଭଳି ଏକଛତ୍ରବାଦୀ ସରକାର ନାଜି ସରକାର ଥିଲା, ଆଡଲଫ ହିଟଲର କିଭଳି ଭାବରେ ଲୋକଙ୍କୁ ଅତ୍ୟାଚାର କରିଥିଲେ, ଏ ବାବଦରେ ଅଧିକ କିଛି କହିବା ମୁଁ ଆବଶ୍ୟକ ମନେ କରୁନାହିଁ। କେବଳ ଗୋଟିଏ କଥା କହିବି, ଏଇ ଯେଉଁ ମିନିଷ୍ଟ୍ରି ଅଫ୍ ପ୍ରୋପାଗଣ୍ଡା ସେତେବେଳେ କାମ କରୁଥିଲା, ଗଣମାଧ୍ୟମକୁ ନିୟନ୍ତ୍ରଣକୁ ରଖୁଥିଲା, ଗଣମାଧ୍ୟମରେ ନିଜର ପ୍ରଚାର ପ୍ରସାର କରୁଥିଲା ଏବଂ ମିଛ କଥାକୁ ପ୍ରଚାର ପ୍ରସାର ମାଧ୍ୟମରେ ଲୋକଙ୍କୁ ଜଣେଇକି ଲୋକଙ୍କର ମତାମତ ନିଜ ସପକ୍ଷରେ ନେବାକୁ ଚେଷ୍ଟା କରୁଥିଲା, ଯାହାର ମୁଖ୍ୟ ଥିଲେ ଜୋସେଫ ଗୋବେଲ୍ସ। ମୁଁ ଏଇଥିପାଇଁ ଏ କଥାଟି ଆପଣଙ୍କୁ କହିଲି। ଆଜି ଦିନରେ ଯଦି ଏଇ ବିଜ୍ଞାପନ ଗୁଡ଼ିକୁ ଆପଣ ଦେଖିବେ, ଓଡ଼ିଆ ଖବରକାଗଜ ଗୁଡ଼ିକର ପ୍ରଥମ ପୃଷ୍ଠାରେ ଯେଉଁ ବିଜ୍ଞାପନ ସ୍ଥାନିତ ହେଇଛି, ଏ ବିଜ୍ଞାପନ ଗୁଡ଼ିକ କ'ଣ ସୂଚିତ କରୁଛି ଆପଣ ଭାବନ୍ତୁ। ଜନକଲ୍ୟାଣମୂଳକ ଯୋଜନା ସମ୍ପର୍କରେ ଲୋକଙ୍କୁ ଜଣାଇବା ହେଉଛି ପ୍ରକୃତ ଉଦ୍ଦେଶ୍ୟ ନା ଗୋବେଲ୍ସ ଥିଓରିର ଅନୁପାଳନ କରିବା ୟାର ମୁଖ୍ୟ ଉଦ୍ଦେଶ୍ୟ ବା ମୁଖ୍ୟ ଲକ୍ଷ୍ୟ। ମୁଁ ଆଉ ଟିକେ ଆପଣଙ୍କୁ ବୁଝିବା ପାଇଁ କହି ରଖେ, ଗତ ବିଧାନସଭା ଅଧିବେଶନ ଯାହା ନିକଟରେ ଗଲା ଏଇ ସେପ୍ଟେମ୍ବର ମାସରେ, ସେଠି ଗୋଟିଏ ପ୍ରଶ୍ନ ଆସିଥିଲା ଯେ କିଛି ବିଧାୟକ ପ୍ରଶ୍ନ କରିଥିଲେ ଯେ ଓଡ଼ିଶା ସରକାର ଏଇ ସେପ୍ଟେମ୍ବର ମାସରେ କେତେ ଟଙ୍କା ପ୍ରିଣ୍ଟ ମିଡ଼ିଆକୁ ବିଜ୍ଞାପନ ବାବଦରେ ବା ସରକାରୀ ବିଜ୍ଞାପନ ବାବଦରେ ଦେଇଛନ୍ତି ଏବଂ କେଉଁ କେଉଁ ଖବରକାଗଜ ଗୁଡ଼ିକୁ ସେ ବିଜ୍ଞାପନ ଦିଆଯାଇଛି। ତାର ଯାହା ଉତ୍ତର ଆସିଲା, ମାତ୍ର 19 ଦିନ ଭିତରେ, ସେପ୍ଟେମ୍ବର ମାସର 19 ଦିନ ଭିତରେ 63,75,877 ଟଙ୍କା ଓଡ଼ିଆ ଖବରକାଗଜ ଗୁଡ଼ିକୁ ଦିଆଯାଇଛି। ଇଂରାଜୀ ଖବରକାଗଜ କଥା ସେଥିରେ ଦର୍ଶାଯାଇ ନାହିଁ। ତାକୁ ଛାଡ଼ିକି 19 ଦିନରେ 63,75,877 ଟଙ୍କାର ବିଜ୍ଞାପନ ଦିଆଯାଇଛି, ସରକାରୀ ବିଜ୍ଞାପନ। ଏଇ ବିଧାନସଭାର ତଥ୍ୟ। ୟା ପୂର୍ବ ବିଧାନସଭା ଅଧିବେଶନ ଯେତେବେଳେ ଥିଲା ମାର୍ଚ୍ଚ ମାସରେ, ସେତେବେଳେ ଗଣମାଧ୍ୟମକୁ ସରକାରୀ ବିଜ୍ଞାପନ ବାବଦରେ ବିଧାୟକମାନେ ପ୍ରଶ୍ନ କରିଥିଲେ ଏବଂ ସେଇ ପ୍ରଶ୍ନର ଉତ୍ତର ଯାହା ଆସିଥିଲା ତା ବି ଆପଣମାନେ ଜାଣନ୍ତୁ ଯେ 5 ବର୍ଷ ଭିତରେ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ 140,60,69,159 ଟଙ୍କା ସରକାରୀ ବିଜ୍ଞାପନ ମିଳିଛି। 140 କୋଟିରୁ 117 କୋଟିରୁ ଅଧିକ ହେଉଛି ପ୍ରିଣ୍ଟ ମିଡ଼ିଆକୁ, 23 କୋଟିରୁ ଅଧିକ ହେଉଛି ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ। ଏ ହିସାବ ରାଜ୍ୟ ସରକାର ନିଜେ ବିଧାନସଭାରେ ଦେଇଥିଲେ ଗତ ମାର୍ଚ୍ଚ ମାସରେ। ସେପ୍ଟେମ୍ବର ମାସର 19 ଦିନର ହିସାବ କେବଳ ପ୍ରିଣ୍ଟ ମିଡ଼ିଆକୁ ଏବଂ ଓଡ଼ିଆ ପ୍ରିଣ୍ଟ ମିଡ଼ିଆକୁ 63 ଲକ୍ଷରୁ ଅଧିକ ଟଙ୍କା ଦିଆଯାଇଥିବା କଥା ସରକାର ସ୍ୱୀକାର କରିଛନ୍ତି। ଏବଂ ଆଗକୁ ନିର୍ବାଚନ ଆସୁଛି, ଆଉ କିଛି ମାସ ପରେ ସାଧାରଣ ନିର୍ବାଚନ। ଏବେ ଆପଣ ଚିନ୍ତା କରନ୍ତୁ ଯେ ମୁଁ କାହିଁକି ଏଇ ସରକାରୀ ବିଜ୍ଞାପନ କଥା ଆପଣଙ୍କ ଆଗରେ ଉଠେଇଲି। ସରକାରୀ ବିଜ୍ଞାପନ ଦେବାର ଉଦ୍ଦେଶ୍ୟ କ'ଣ ଆପଣ ବୁଝନ୍ତୁ ଏବଂ ଗୋବେଲ୍ସଙ୍କର ଥିଓରି ନାଜି ସରକାରରେ ଯାହା ଥିଲା, ଉଦ୍ଦେଶ୍ୟ ଯାହା ଥିଲା, ଆଜି ଦିନରେ ଓଡ଼ିଶା ସରକାରଙ୍କର ସେଇଆ ଉଦ୍ଦେଶ୍ୟ କି ନାହିଁ ଆପଣ ଚିନ୍ତା କରନ୍ତୁ। ବାକି କଥା ଆପଣ ଜାଣନ୍ତି, ଗଣମାଧ୍ୟମକୁ, ସମ୍ପାଦକମାନଙ୍କୁ ବା ସାମ୍ବାଦିକମାନଙ୍କୁ କିଭଳି ଭାବରେ ନିୟନ୍ତ୍ରଣ କରିବାର ଉଦ୍ୟମ କରାଯାଉଛି, କିଭଳି ଭାବରେ ପ୍ରଚାର ପ୍ରସାର କରିବା ପାଇଁ ବ୍ୟବହାର କରାଯାଉଛି, ସେ କଥା ଆଜି କହିବି ନାହିଁ। ତାହା ଆପଣମାନେ ଭଲ ଭାବେ ଜାଣନ୍ତି ଏବଂ ହୃଦୟଙ୍ଗମ କରନ୍ତି। କେବଳ ସରକାରୀ ବିଜ୍ଞାପନର ହିସାବ ଏଇଥିପାଇଁ ଆପଣଙ୍କ ପାଖରେ ଦେଲି ଯେ ଗୋବେଲ୍ସ ଯାହା କରୁଥିଲେ, ଯାହା ନିର୍ଦ୍ଦେଶ ଦେଉଥିଲେ, ହିଟଲରଙ୍କର ଭାବମୂର୍ତ୍ତି ବଜାୟ ରଖିବା, ନାଜି ସରକାରକୁ କ୍ଷମତାରେ ରଖିବା ଏବଂ ଲୋକଙ୍କୁ ମିଛ କଥାର ପ୍ରଚାର ଏବଂ ପ୍ରସାର ଦ୍ୱାରା ନିଜ ସପକ୍ଷରେ ଅଧିକ ଭାବରେ ସମର୍ଥକ ଯୋଗାଡ଼ କରିବା, ଯେଉଁ ଲକ୍ଷ୍ୟ ଥିଲା ସେତେବେଳେ ନାଜି ସରକାରଙ୍କର ବା ଯେଉଁ ମିନିଷ୍ଟ୍ରିଟି ଗଠନ ହେଇଥିଲା, Ministry of Propaganda and Public ଏନଲାଇଟମେଣ୍ଟର, ଆଜି ଦିନରେ ଓଡ଼ିଶା ସରକାରଙ୍କର ବିଜ୍ଞାପନ ଦେଉଥିବା ବିଭାଗ କୁହନ୍ତୁ ବା ସାମଗ୍ରିକ ଭାବେ ସରକାରଙ୍କର ଦୃଷ୍ଟିକୋଣରେ କିଛି ପାର୍ଥକ୍ୟ ଆପଣ ଦେଖୁଛନ୍ତି କି? ସେତେବେଳେ ଯେଉଁଥିପାଇଁ ଯେଉଁ ଉଦ୍ଦେଶ୍ୟ ରଖିକି ଗଣମାଧ୍ୟମକୁ ବ୍ୟବହାର କରାଯାଉଥିଲା, ନାଜି ସରକାର ଯେଉଁ ଉଦ୍ଦେଶ୍ୟ ରଖିକି ସେତେବେଳେ ବ୍ୟବହାର କରୁଥିଲେ ବା ଜୋସେଫ ଗୋବେଲ୍ସଙ୍କର ଯେଉଁ ପ୍ରକାର ନିୟନ୍ତ୍ରଣ ରହିଥିଲା, ଆଜି ଦିନରେ ଓଡ଼ିଶାରେ ସେଥିରେ କିଛି ବ୍ୟତିକ୍ରମ ପରିଲକ୍ଷିତ ହେଉଛି କି? ଆଉ ଯଦି ନୁହେଁ, ତେବେ ଆପଣ ଚିନ୍ତା କରନ୍ତୁ ଯେ କାହିଁକି ଏତେ ମାତ୍ରାରେ ବିଜ୍ଞାପନ ଗଣମାଧ୍ୟମକୁ ଦିଆଯାଉଛି, କାହିଁକି ପୃଷ୍ଠା ପୃଷ୍ଠା ବିଜ୍ଞାପନ ବିଭିନ୍ନ ସମୟରେ ଗଣମାଧ୍ୟମକୁ ଦେଇକି ରଖିବାର ଉଦ୍ୟମ କରାଯାଉଛି ଏବଂ ନାଜି ସରକାରଙ୍କର ଉଦ୍ଦେଶ୍ୟ, ଗୋବେଲ୍ସଙ୍କର ଉଦ୍ଦେଶ୍ୟ ସହ ଆଜି ଦିନରେ ଯେଉଁ ବିଜ୍ଞାପନ ଦିଆଯାଉଛି ବ୍ୟାପକ ମାତ୍ରାରେ ଓଡ଼ିଶାର ଗଣମାଧ୍ୟମମାନଙ୍କୁ, ସେ ଉଦ୍ଦେଶ୍ୟ ଭିତରେ କିଛି ସିମିଲାରିଟି ବା ସାମଞ୍ଜସ୍ୟ ଅଛି କି ନାହିଁ ଆପଣ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।